ମୁନିଗୁଡ଼ାଠାରେ ବିଶ୍ୱଶାନ୍ତି ମହାଭାରତ ପାରାୟଣ ମହାଯଜ୍ଞ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଳିଆକୁଣ୍ଡଳ ଗ୍ରାମ ପଞ୍ଚାୟତ ମୁନିଗୁଡ଼ା ଅନନ୍ତ ହରିହର ସେବାଶ୍ରମଠାରେ ପଞ୍ଚ ପଞ୍ଚାୟତ କଳିଆକୁଣ୍ଡଳ, ପିଲକିଆ, ଚିଚେଇଗୁଡ଼ା, ତରମଲା, ଆଟି ଗାଁର ମିଳିତ ଉଦ୍ୟମରେ ବିଶ୍ୱଶାନ୍ତି ମହାଭାରତ ପାରାୟଣ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ଗତ ଚୈତ୍ର ପୂର୍ଣ୍ଣିମା 23 ଏପ୍ରିଲଠାରୁ ଆସନ୍ତା ବୈଶାଖ ପୂର୍ଣ୍ଣିମା 23 ମଇ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଯଜ୍ଞକର୍ତ୍ତା ଭାବେ ଭବାନୀପାଟଣା ନିବାସୀ ସୁଜ୍ଞାନରଞ୍ଜନ ବାବୁ, ଧର୍ମପତ୍ନୀ ପଲ୍ଲବୀ ବାବୁ ଥିବାବେଳେ ବ୍ୟାସ ଭାବେ ପୁରୀର ପ୍ରଦୀପ ତ୍ରିପାଠୀ, ଉପବ୍ୟାସ ପ୍ରଭା ତ୍ରିପାଠୀ, ପୂଜକ ଭାବେ ରାସବିହାରୀ ପଣ୍ଡା, ଦୀପକ ମହାପାତ୍ର ଦାୟିତ୍ୱ ବହନ କରିଛନ୍ତି। ଯଜ୍ଞ ପୁରାଣ ପଠନ ପ୍ରତ୍ୟେକ ଦିନ ସକାଳ 8 ଘଣ୍ଟିକାରେ ଆରମ୍ଭ ହୋଇ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥାଏ। ମହାଭାରତ ପୁରାଣ ଶ୍ରବଣ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱଶାନ୍ତି, ଭ୍ରାତୃପ୍ରେମ, ଜଗତ କଲ୍ୟାଣ ନିମନ୍ତେ ବୋଲି କମିଟି ଉପଦେଷ୍ଟା ଗୁଣନିଧି ମାଝୀ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯଜ୍ଞ କମିଟି ସଭାପତି ଚୈତନ୍ୟ ବର୍ଗତି, ସମ୍ପାଦକ ଗଜାନନ ମାଝୀ, ପ୍ରଦ୍ୟୁମ୍ନ ରାଉତ ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।